ତୁ ଏତେ ଘୋଡ଼ା ଲେଖିଲୁ, ଆଉ ଦୁଇ ଚାରିଟା ଘୋଡ଼ା ଲେଖିଦେଲୁ।
ନାଇଁ, 11ଟା ଘୋଡ଼ା।
ଓ, 11ଟା ଯାଇଛନ୍ତି ବୋଲି 11ଟା ଘୋଡ଼ା। ବୁଝିଲି।
11ଟା ଘୋଡ଼ା।
ବୁଝିଲି।
ବୁଝିପାରିଲ ତ?
ଏ ଶୁଣରେ ଅରୁଣ, ତୋତେ ଗୋଟେ କଥା କହୁଛି, ଯେତେବେଳେ ତୁ ଘୋଡ଼ା ଉପରେ କବିତା ଲେଖୁଥିବୁ, ତାହେଲେ ଏକା ମୋତେ କେବେ ଘୋଡ଼ା କରିବୁନି।
କାଇଁ?
କାରଣ ମୁଁ ଭାଲୁ ନା, ଭାଲୁ ଭାଲୁକୁ କେବେ ଘୋଡ଼ା ହେଇପାରିବ କି? ଭାଲୁ ଭାଲୁ।
ଆଚ୍ଛା, ଇଏ ଭାଲୁ ଭାଇ।
ହଁ।
ଗୋଟେ କଥା ମୋ ମନ, କେବେ ନୟାଗଡ଼ ଆସ, ଛେନାପୋଡ଼ ଟିକେ ଖାଇବ।
ନୟାଗଡ଼ ତାରେ ଟାଇମ୍ ମିଳିଲେ ଯିବା ଏକା। ମୁଁ ତୋତେ ଡାକୁଛି, ଆସେ ଦେଓମାଳି ବୁଲି ଆସିବୁ କୋରାପୁଟରେ।
ତା ଛଡ଼ା ଭାଲୁ ଭାଇ, ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମର ବିଜେଡ଼ି ଆଉ କଂଗ୍ରେସ ଏ ଯେଉଁ ମେଣ୍ଟ ଭିତରେ ଭିତରେ କେମିତି ସେ ମାନେ ଚେର ବାନ୍ଧିଲାଣି ଆପଣ ଜାଣିପାରୁଥିବେ। ଯେତେବେଳେ ହେଇଯିବ, ସେତେବେଳେ ମୁଁ କିନ୍ତୁ ଫାଇଦାରେ ରହିବି।
ମୁଁ ବି ଫାଇଦା ରହିବେ।
ଦେଖନ୍ତୁ, ଆପଣ କେମିତି ରହିବେ?
ଆରେ, କଂଗ୍ରେସ ଆଉ
ହଁ, ଆପଣ ନେତା କେବେ ଜୀବନରେ ହେଇପାରିନାହାନ୍ତି, ଗୋଟେ ଚାନ୍ସ ଦିଆହେବ, ସେ ଅଲଗା କଥା।
ମୁଁ ଚାନ୍ସ ପାଇଲେ ବୋଇଲେ, ଯଦି ମୋତେ କିଛି ମନ୍ତ୍ରୀ ଫନ୍ତ୍ରୀ ପଦ ମିଳିଲା, ବିଜେଡ଼ି ଆଉ କଂଗ୍ରେସ ଭିତରେ ସଂଗଠନ ହେଇକିରିକା, ତାହିଁରେ ଏକା ମୋତେ ତ ଲାଗୁଛି ସଂଗଠନ ହେବାର, ଯୋଡ଼ାକୁ ଘୋଡ଼ା ସରିନୁ ତୋର ଯେଉଁ ଘୋଡ଼ା। ତେଣୁ ଦୁଇଟା ପାର୍ଟି ଯେତେବେଳେ ମିଶିବେ, ସେ ନିହାତି ଟକ୍କର ଦେବେ ଏକା। ଯଦି ମନ୍ତ୍ରୀ ପଦ ଆସିଲା, ମୁଁ ଠାକୁରଙ୍କୁ ଡାକୁଛି ଏକା ବୋଇଲେ, ପ୍ରଭୁ ମୋତେ ଖାଲି ଗୋଟିଏ ଥର ଏକା ହୋମ୍ ମିନିଷ୍ଟର କରିବେ। ହୋମ୍ ମିନିଷ୍ଟର କଲେ ଏକା ମୋର ଯେଉଁ ଅଛନ୍ତି ଆମର, ମୁଁ ଯେଉଁ ଡିପାର୍ଟମେଣ୍ଟରେ ଥିଲି, ତାଙ୍କୁ ସେ ଯେଉଁ ହୋମଗାର୍ଡ଼ ଆଡ଼ୁ ଏକା ମେସେଜ ଆସିବ ଯେ ଯିଏ ଦିନେ ଥିଲେ ହୋମଗାର୍ଡ଼, ସିଏ ଆଜି ହୋମ୍ ମିନିଷ୍ଟର। ତଳୁ ଉପର ଯାକେ ନଚେଇବି ଦିନେଟେ ହଉ ବରଂ, ତାଇଁରେ ଏକା ମୋତେ ଦରକାର, ସେତିକି ଲୋଡ଼ା, ଆଉ କିଛି ନାହିଁ।
ଭାଲୁ ଭାଇ, ମନରେ ବାନ୍ଧିଛୁ ହେ ବାଇଆ ମନ କେତେ ଯେ ଆଶା, ମନରେ ବାନ୍ଧିଛୁ ହେ ବାଇଆ ମନ କେତେ ଯେ ଆଶା, ସେପଟେ ଗଛ ହଲିଲାଣି ହଲିଲାଣି ପୁଣି ବସା। ମନରେ ବାନ୍ଧିଛୁ ରେ ବାଇଆ ମନ କେତେ ତୁ ଆଶା, ନାହିଁ ଆଉ କାହାକୁ ଭରସା, ନାହିଁ ଆଉ କାହାକୁ ଭରସା, ଏଇନା ପୁଅ ଖାଉଛି ପାଳୁଅ ଲଡ଼ୁ, ଝିଅ କରୁଛି ଆରିସା।
ବାহ, କି ପ୍ରକାର ତୋର କବିତା, କେମିତି କ'ଣ ତାକୁ ଠାକେରେ ପକଉଛୁ, ଆସୁ କବିତା ବୋଇଲେ।
ତଥାପି ମନ ମୋର ନାହିଁ ଧଡ଼ପଡ଼, ମନ ମୋର ହୁଏ ନା ଖଡ଼ ଖଡ଼, କାରଣ ମୁଁ ନୀତି ଖାଏ ନୟାଗଡ଼ ଛେନାପୋଡ଼।
ଆଚ୍ଛା, ନୟାଗଡ଼ ଛେନାପୋଡ଼ଟା ଖାଇଲେ ଏମିତି କବିତା ଲେଖି ହେବ କି? ଗୋଟେ କଥା ଅରୁଣ ମନେ ରଖେ ବୋଇଲେ, ଆଗକୁ ଯେମିତି ଏକା ମୋତେ ଲାଗିଲାଣି ତମର ଆମର ଏକା ସମ୍ବନ୍ଧ ହେବା, ସମ୍ପର୍କଟା ବଢ଼ିବ।
ଦେଖନ୍ତୁ, ଯେତେବେଳେ ଆମର ନବୀନ ସରକାର ଆସିଲେ, ସେତେବେଳେ ବାଜପେୟୀଙ୍କ ସମୟରେ ଆମର ଫୁଲ ଆଉ ଆମର ମେଣ୍ଟ ହୋଇଥିଲା ତୁମକୁ ନିପାତ କରିବାକୁ। କିନ୍ତୁ ଦେଖ ସମୟର ସମୟର ଚକ୍ର କେମିତି ଦେଖ, ରିସାଇକ୍ଲିଂ ସେଇଟା ହେଉଛି, ମାନେ ପୁଣି ପୂର୍ଣ୍ଣଚକ୍ର ଆସିଲା ଯେ ପୁଣି ତମ ସାଙ୍ଗରେ ମେଣ୍ଟ।
ଜାଣିଛି ରେ।
କିନ୍ତୁ ମୁଁ ଗୋଟେ କଥା ଭାବେ, ଭକ୍ତ ଭାଇଙ୍କ ନାଁ ଯେତିକି ଉଠୁଛି ଭକ୍ତ ବାବୁଙ୍କର, କିନ୍ତୁ ତମ ନାଁ ସେତିକି ଆସୁନି। ସେଥିପାଇଁ ତମେ ବାଧ୍ୟ ହେଇକି ଯେମିତି ସୁର ଭାଇ ଆଉ ଆପଣ ମୋତେ ଲାଗନ୍ତି ଯେମିତି ନିଜେ ପରିଚିତ ହେବା ପାଇଁ ଆଗକୁ ମାଡ଼ି ଆସନ୍ତି, କିନ୍ତୁ ଭକ୍ତ ବାବୁଙ୍କ ନାଁ ଦେଖନ୍ତୁ, ଅଳ୍ପ କେଇ ଦିନରେ ସମସ୍ତେ ତାଙ୍କୁ ମାନେ ପ୍ରଶଂସା କଲେ।
ଦେଖିବୁ ରେ, ଦିଲ୍ଲୀ କା ଲଡ଼ୁ जो खाया वो पछताया, जो नहीं खाया वो पछताया। ଦିନ ଆସିବ ବେଲେକା ତାରା ବାହିନୀପତି କେଉଁ ଜାଗାରେ ଥିବ, ସେଇଟା ତୁ ନିଜେ ଦେଖିବୁ ଅରୁଣ। ସେତେବେଳେ ତୋତେ ମୁଁ କହିବି, ତୁ ଗୋଟେ କବିତା ଲେଖିବୁ। ସମୟ ଆସିବ। ମୁଁ ଦିଲ୍ଲୀ ଏବେ ଯାଇଥିଲି, ତାହିଁରେ ଏକା କଥାବାର୍ତ୍ତା ହେଇ ସବୁ ସେଟିଂ ହେବାର।